ସମ୍ବଲପୁର ଶାଢ଼ୀରେ ବିଦ୍ୟା ବାଲାନଙ୍କ ନୂଆ ଲୁକ୍। ନିଜର ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ବିଦ୍ୟା ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫଟୋ ଓ ଭିଡ଼ିଓ ସେୟାର କରିଛନ୍ତି। ବିଦ୍ୟା ଲେଖିଛନ୍ତି, ସେ ଏକ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଛନ୍ତି, ଯାହାକି ସୋନପୁର ଜିଲ୍ଲାର କେନ୍ଦୁପଲ୍ଲୀରେ ତିଆରି ହେବାକୁ ପ୍ରାୟ ମାସେ ସମୟ ଲାଗିଛି। ବିଦ୍ୟା ରମାକାନ୍ତ ମେହେରଙ୍କଠାରୁ ଏହି ଶାଢ଼ୀ କିଣିଥିଲେ। ହେଲେ ଏହି ଶାଢ଼ୀର ପ୍ରକୃତ ଡିଜାଇନର ହେଉଛନ୍ତି ରବି କିଶୋର ମେହେର ଏବଂ ଶାଢ଼ୀକୁ ବୁଣିଛନ୍ତି ପ୍ରହ୍ଲାଦ ମେହେର ଏବଂ ବିନୋଦ ମେହେର। ଶାଢ଼ୀଟି ଚଳଚ୍ଚିତ୍ର ଶକୁନ୍ତଳା ଦେବୀରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ବିଦ୍ୟା ବାଲାନଙ୍କ ନିକଟରେ ଏହି ଶାଢ଼ୀକୁ ପହଞ୍ଚାଇଛନ୍ତି ସାବତ ଏକ୍ସପୋର୍ଟସର ଏମ୍ଡି ଅମୃତା ସାବତ। ଅମୃତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବିଶ୍ୱସ୍ତରରେ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାରକୁ ଅଧିକ କରିବା ପାଇଁ ସାବତ ଏକ୍ସପୋର୍ଟ ତରଫରୁ ଅଧିକ ପ୍ରୟାସ କରାଯାଇଛି। ଏବେ ସିଧାସଳଖ ଆମ ସହିତ ରହିଛନ୍ତି ସାବତ ଏକ୍ସପୋର୍ଟର ଯିଏ ଏମ୍ଡି ରହିଛନ୍ତି ଅମୃତା ସାବତ, ଯିଏକି ଏହାର ବ୍ୟାକଗ୍ରାଉଣ୍ଡରେ ବହୁତ ବଡ଼ ଲିଡ୍ ନେଇଥିଲେ ଏଇ ଶାଢ଼ୀକୁ ବିଦ୍ୟା ବାଲାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖିଛନ୍ତି ଯେ ସେ ଶାଢ଼ୀକୁ ସେ ସୋନପୁର ଜଣେ ବୁଣାକାର କରିଥିଲେ, ତାର ଶ୍ରେୟ ସେ ଦେଇଛନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଯଦି ଦେଖିବା ସେ ଶାଢ଼ୀ ଯେ ତାଙ୍କ ପାଖକୁ ପହଞ୍ଚେଇଥିଲେ ଆପଣ, କେମିତି ଥିଲା ଏ ଜର୍ଣ୍ଣି?
ଆମେ ୱାନ୍ ଇୟର୍ର ହାର୍ଡ଼ୱାର୍କ ଅଛି ୟା ପଛରେ। ଆମେ ଲାଷ୍ଟ ଇୟର୍ ଅଗଷ୍ଟ 3ରେ ଆମର ବମ୍ବେରେ ଏକ୍ଜିବିସନ୍ ହେଇଥିଲା। ସେତେବେଳେ ଆମ ବିଦ୍ୟା ମ୍ୟାମ୍ର ଟିମ୍କୁ ଆମେ କଣ୍ଟାକ୍ଟ କରିଥିଲୁ କି ମ୍ୟାଡ଼ାମ୍, ଆମ ଶାଢ଼ୀଟା ପିନ୍ଧନ୍ତୁ। ତ ସିଏ ଆମକୁ କହିଥିଲେ କି ଭଲ ଡିଜାଇନ୍ସ ଆମକୁ ଦେଖାନ୍ତୁ, ଆମେ ଡିସାଇଡ଼୍ କରିବୁ। ତ ତାପରେ ସେ କହିଥିଲେ ଏପ୍ରିଲ ମାସରେ ଆପଣ ଶକୁନ୍ତଳା ଦେବୀର ଯେଉଁ ମୁଭି ରିଲିଜଟା is ସେଡ୍ୟୁଲ୍ଡ, ତେଣୁ ସେଇ ଟାଇମ୍ରେ ମ୍ୟାଡ଼ାମ୍ ଯେତେବେଳେ ପ୍ରମୋସନ୍ସ କରିବେ ସିଏ ଆପଣଙ୍କ ଶାଢ଼ୀଟା ପିନ୍ଧିବେ। That was after ଆମେ ତାଙ୍କୁ ଦେଖେଇଲୁ କି ଆମ ପାଖରେ ଗୋଟେ ମ୍ୟାଥମେଟିକାଲ ସିମ୍ବଲ୍ସର ଗୋଟେ ଏକ୍ସକ୍ଲୁସିଭ୍ ସମ୍ବଲପୁରୀ ଶାଢ଼ୀ ଆସିଛି। ସେ ଫଟୋ ଦେଖିକି ତାଙ୍କ ଟିମ୍ ବହୁତ ଖୁସି ହେଲେ। ସିଏ ଆମକୁ କହିଦେଇଥିଲେ କି ରିଜର୍ଭ କରନ୍ତୁ, ଆଉ ଫୋର୍ଥ ମାନେ ଏପ୍ରିଲ ମାସରେ ଆମେ ସେଇଟାକୁ ମ୍ୟାଡ଼ାମକୁ ପିନ୍ଧେଇବା। ତ ଆମେ ପ୍ଲାନ୍, ଆମର ଡ୍ରିମ୍, ଆମେ ସବୁକୁ ଏକଜୁଟ କରିଲୁ। ଆମ ସମ୍ବଲପୁରୀ ୱିଭର୍ସର କଷ୍ଟ କାମ, ସେଇଟାକୁ ମ୍ୟାଡ଼ାମଙ୍କ ପରଫେକ୍ଟ ରୋଲ୍ ସହିତ ଯୋଡ଼ିବାର ଯେଉଁ ଉଦ୍ୟମଟା, ସେଇଟା ଆମେ ୱାନ୍ ଇୟର୍ରୁ ଚଲେଇଥିଲୁ ମ୍ୟାଡ଼ାମ୍। ତାପରେ ସିଏ ଦେଖନ୍ତୁ କୋଭିଡ଼ ହେଇଗଲା, ତାଙ୍କ ମୁଭି ରିଲିଜ୍ ହେବ ନା ନାହିଁ ଫିଲ୍ମ ହଲ୍ରେ, ଅବଭିୟସଲି ରିଲିଜ୍ ହେବନି। ତାପରେ ଜୁନ୍ ମାସରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନରେ ଏଇଟା ଅନଲାଇନ୍ ରିଲିଜ୍ ହେବ। ସେତେବେଳେ ଆମେ କହିଲୁ କି ଆଉଥରେ ତାଙ୍କ ଟିମ୍କୁ କଣ୍ଟାକ୍ଟ କରିବା ସୋ that ସିଏ ଏ ଶାଢ଼ୀଟା ପିନ୍ଧିପାରିବେ। ଆଉ in fact just last week Wednesday ଆମର ଟିମମେଟ୍ ପଠେଇଲା ଏଇଟା ବ୍ଲୁ ଡାର୍ଟ କୋରିୟରରେ, ମ୍ୟାଡ଼ାମକୁ ସାଟରଡେ ମିଳିଲା, ମ୍ୟାଡ଼ାମ ଟ୍ରାଏଲ୍ ବି କଲେ, ସେ ଫଟୋ ବି ଆମ ପାଖରେ ଅଛି। ତାପରେ ଏଇଟା ଥର୍ସଡେ ଗଲା କାଲି 30 ଜୁଲାଇରେ on the eve of her release of the movie ସେ ଏଇଟା ପିନ୍ଧିଲେ। This is the biggest dream coming true. ଏ ଭିତରେ ବହୁତ ହାର୍ଡୱାର୍କ ଯାଇଛି।
କେତେ ଖୁସି ଆପଣ, କାହିଁକି ନା ଯେତେବେଳେ ମୁଭିଟି ଫର୍ଷ୍ଟ ଥିଏଟରରେ ରିଲିଜ୍ ହେବାର ଥିଲା, ହଲ୍ରେ ରିଲିଜ୍ ହେବାର ଥିଲା, କିନ୍ତୁ କୋଭିଡ଼ କାରଣରୁ ବର୍ତ୍ତମାନ ଆମାଜନରେ ରିଲିଜ୍ ହେଉଛି। କିନ୍ତୁ ଏଣ୍ଡ ଅଫ୍ the day ଆପଣମାନଙ୍କର ଯେଉଁ ଡ୍ରିମ୍ ଥିଲା ସମ୍ବଲପୁରୀ ଶାଢ଼ୀକୁ ବିଶ୍ୱ ଦରବାରରେ ମାନେ ଅଧିକ ପ୍ରଚାର ପ୍ରସାର କରିବା, ତା ପୁଣି ବଲିଉଡ଼ର ଜଣେ ଲିଡ୍ ଆକ୍ଟ୍ରେସ୍ ପିନ୍ଧୁଛନ୍ତି। ଯେତେବେଳେ ସେ କାଲି ପିନ୍ଧିକି ଭିଡ଼ିଓଟି ସେୟାର କଲେ, ଟ୍ୱିଟରରେ ଫଟୋ ପୋଷ୍ଟ କଲେ, ଇନଷ୍ଟାରେ ଫଟୋ ପୋଷ୍ଟ କଲେ, କେମିତି ଲାଗିଲା? ସେଇ ସମୟରେ ଏକ୍ସାଇଟମେଣ୍ଟ କେମିତି ଥିଲା?
ମାନେ ଶବ୍ଦରେ ମୁଁ କହିପାରିବିନି। ଆମେ ଏତେ ଥ୍ରିଲ୍ଡ ହେଇଗଲୁ କି ମାନେ ଆମେ ଆଉ କିଛି କହିପାରିଲୁନି। ଆଉ ଯେଉଁ ଭିଡ଼ିଓଟା ଯେଉଁଟା 30 ସେକେଣ୍ଡସର, ସେ ଭିଡ଼ିଓଟା କେବେ ବି ହେଇନଥାନ୍ତା। ଆମେ ସ୍ପେଶିଆଲି ବହୁତ ରିକ୍ୱେଷ୍ଟ କଲୁ ତାଙ୍କ ଟିମ୍କୁ କି ପ୍ଲିଜ୍ ମ୍ୟାମ୍, ଗୋଟେ ଆମ ୱିଭର୍ସ ପାଇଁ ଗୋଟେ ମେସେଜ ଦିଅନ୍ତୁ, ତାଙ୍କ ମୋରାଲଟା ବୁଷ୍ଟ ହେଇଯିବ। ଏତେ କଷ୍ଟ ଟାଇମ୍ ଅଛି, ଶାଢ଼ୀ କିଏ କିଣୁନାହାନ୍ତି, ବହୁତ କମ୍ ଲୋକ କିଣୁଛନ୍ତି, ପ୍ଲିଜ୍ ମ୍ୟାମ୍କୁ କୁହନ୍ତୁ କି ଗୋଟେ 20 ସେକେଣ୍ଡସର ରେକର୍ଡ଼ କରିଦେବେ। ଆଉ ତାଙ୍କ ଟିମ୍ ଏତେ ଭଲ, ସେମାନେ ଏଇଟା ବୁଝିଲେ, ଆତ୍ମୀୟତା ସହିତ ସେ ଏଇଟାକୁ ଏଇ ସୁନ୍ଦର ଭିଡ଼ିଓଟିକୁ ସୁଟ୍ କରିକି ଆମକୁ ଦେଲେ। ଆଉ ସିଏ ଏଇଆ ବି କହିଲେ କି ଆପଣଙ୍କ ଲିଗାଲ ଟିମ୍, ମାନେ ତାଙ୍କ legal team will get in touch with you ଯଦି ଏଇଟା ଅଲଗା ଲୋକ ସେୟାର କରିବେ। This is only to be shared through your Instagram with a gratitude message for Vidya ma'am. କାରଣ ଏଇଟା ବିଦ୍ୟା ମ୍ୟାମ୍ ତାଙ୍କ ହାର୍ଟରୁ, ଆପଣ ଯଦି ଭିଡ଼ିଓ ଦେଖିଛନ୍ତି ସେ କେତେ ଖୁସିରେ ସେ ଶାଢ଼ୀଟା ଦେଖାଉଛନ୍ତି।
ସେ ଆଗକୁ କୋଉ କୋଉ ସ୍ଥାନରେ ଏଇ ସମ୍ବଲପୁରୀ ଶାଢ଼ୀକୁ, ସମ୍ବଲପୁରର ସମସ୍ତ ଜିନିଷକୁ ଅଧିକ ପ୍ରଚାର ପ୍ରସାର କରାଇପାରିବ?
ଏବେ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍। ଏଇଟା ହେଉଛି କି ଜଣେ ମ୍ୟାଡ଼ାମ୍ ବିଦ୍ୟା ବାଲନ ମ୍ୟାମ୍ ଏଇଟା ପିନ୍ଧିଲେ। ଫ୍ୟୁଚରରେ ଆମେ ଚାହିଁବୁ କି ବଲିଉଡ଼ର ଆହୁରି ହିରୋଇନ୍ସ ସମସ୍ତେ, ମାଧୁରୀ ଦୀକ୍ଷିତ, କଙ୍ଗନା ରନାଉତ, ସମସ୍ତେ ଏଇଟାକୁ କେମିତି ଆପଣାନ୍ତୁ।
ସେଇଟା ଆମର ଡ୍ରିମ୍ ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖି ଶାଢ଼ୀ ହଉ, ସମ୍ବଲପୁରୀ ଡ୍ରେସ୍ ହଉ, ସେ ସମସ୍ତ ଜିନିଷ କିଭଳି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ ଖ୍ୟାତି ଲାଭ କରିବ, ଆହୁରି ଅଧିକ ଲୋକ ତାକୁ ଆପଣେଇବେ, ସେ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।